ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦ୍ୱାପର ଯୁଗର କଥା। ଦିନେ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀ ବୃନ୍ଦାବନରେ ନନ୍ଦନଙ୍କ ଅନ୍ତପୁରରେ ମିଳିତ ହୋଇଥିଲେ। ସେମାନେ ନନ୍ଦରାଜା ରାଣୀଙ୍କ ସହିତ ବୃନ୍ଦାରାଣୀଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଲୀଳା ଶୁଣୁଥିଲେ। ଅନ୍ତପୁରରେ ପୁରୁଷ ଲୋକଙ୍କର ପ୍ରବେଶ ପାଇଁ ବାରଣ କରାଯାଇଥାଏ। ସୁଭଦ୍ରା ଦେବୀ ଦ୍ୱାରା ମୁହଁରେ ଜଗୁଆଳ ରୂପେ ଠିଆ ହୋଇଥିଲେ। ବୃନ୍ଦାରାଣୀ ଯେତେବେଳେ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଠାରୁ ଗୋପଲୀଳା ପର୍ଯ୍ୟନ୍ତ ବର୍ଣ୍ଣନା କରୁଥିଲେ, ସେହି ସମୟରେ କୃଷ୍ଣ ବଳରାମ ଆସି ଦ୍ୱାର ମୁହଁରେ ପହଞ୍ଚିଲେ। ସେ ଦୁହେଁ ଅନ୍ତପୁରକୁ ଯିବା ପାଇଁ ଚାହିଁଲେ, କିନ୍ତୁ ଭଉଣୀ ସୁଭଦ୍ରା ସେ ଦୁହିଁଙ୍କୁ ଭିତରକୁ ଯିବା ପାଇଁ ବାରଣ କଲେ। ଅନ୍ତପୁରରୁ ବୃନ୍ଦାରାଣୀଙ୍କର ସମସ୍ତ କଥା ଦ୍ୱାର ପାଖକୁ ଶୁଣାଯାଉଥାଏ। କୃଷ୍ଣ ଓ ବଳରାମ ଦ୍ୱାରର ଦୁଇ ପାର୍ଶ୍ୱରେ ନୀରବରେ ଠିଆ ହୋଇ ବୃନ୍ଦାରାଣୀଙ୍କର କୃଷ୍ଣଲୀଳା ବୃତ୍ତାନ୍ତ ଶୁଣାଉଥାନ୍ତି। ସୁଭଦ୍ରା ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଠିଆ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା କାହାଣୀ ଶୁଣି ତିନିହେଁ ମହାଭାବରେ ମଗ୍ନ ହୋଇଗଲେ। ସେମାନଙ୍କର ଶରୀରର ଶାରୀରିକ ବିକାର ସବୁ ଲୋପ ପାଇଗଲା। ଫଳରେ ତିନି ଜଣଙ୍କର ଶରୀରରେ କ୍ରମଶଃ ପରିବର୍ତ୍ତନ ଭାବ ପ୍ରକାଶ ପାଇଲା। ସେମାନଙ୍କର ହସ୍ତ ପଦ କ୍ଷୁଦ୍ର ହୋଇଗଲା, ଆଖୁଆ ଗୁଡ଼ିକ ବିସ୍ତାରିତ ହୋଇଗଲା। ରାଧାଙ୍କ ବିଷୟରେ ବର୍ଣ୍ଣନା ଶୁଣି ସେମାନଙ୍କର ମହାଭାବ ପ୍ରବଳ ଆକାର ଧାରଣ କଲା। ସେମାନଙ୍କର ଶାରୀରିକ ଆକୃତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଠିକ୍ ଯେମିତି ସେତିକି ବେଳେ ବ୍ରହ୍ମର୍ଷି ନାରଦ ସେଠାରେ ଆସି ପହଞ୍ଚିଗଲେ। ଦେଖିଲେ କୃଷ୍ଣ ଓ ବଳରାମଙ୍କ ମଝିରେ ସୁଭଦ୍ରା ଠିଆ ହୋଇଛନ୍ତି। ସେମାନଙ୍କର ପୂର୍ବରୂପ ବଦଳି ଯାଇଛି। ସେମାନଙ୍କର ଏପରି ଭାବ ଦେଖି ନାରଦ ମଧ୍ୟ ବିସ୍ମିତ ହୋଇଗଲେ। ତିନି ଜଣଙ୍କର ଶାରୀରିକ ଆକୃତି ପରମାତ୍ମାଙ୍କ ପ୍ରଭାବରୁ ବଦଳି ଯାଇଛି। ନାରଦ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଆପଣଙ୍କର ଏହି ରୂପ ଲୋକଲୋଚନରେ ପ୍ରକାଶ ପାଉ। ଶ୍ରୀକୃଷ୍ଣ ନାରଦଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ତାଙ୍କୁ କହିଲେ ଯେ ସେମାନେ କଳିଯୁଗରେ ବୌଦ୍ଧ ଅବତାର ଧାରଣ କରି ଏହି ରୂପରେ ନୀଳାଚଳରେ ଆବିର୍ଭାବ ହେବେ। ସେହି କାରଣରୁ ପୁରୀ ଶ୍ରୀମନ୍ଦିରରେ ବିରାଜିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଅରୂପ ରୂପେ ପ୍ରକାଶ ପାଇଛି। ତତ୍କାଳର ଅନ୍ୟ ଏକ ପ୍ରଚଳନ ଅଛି। ଦାରୁକାଠରୁ ଠାକୁର ବିଗ୍ରହ ନିର୍ମାଣ ନିମନ୍ତେ ଅନନ୍ତ ମହାରଣା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆମ 21 ଦିନ ସମୟ ଚାହିଁଥିଲେ। ଏହି ଏକବିଂଶ ଦିନ ସେ ଯଜ୍ଞ ମଣ୍ଡପ ଗୃହରେ ଦରଜା ବନ୍ଦ କରି ରହିବ। ତା ପୂର୍ବରୁ ଦରଜା ଖୋଲିବା ପାଇଁ ସେ ବାରଣ କରିଥିଲେ। କିନ୍ତୁ 15 ଦିନ ବେଳକୁ ଯେତେବେଳେ ରୁଦ୍ଧ କୋଠରୀ ମଧ୍ୟରୁ କୌଣସି ଶବ୍ଦ ଶୁଣାଗଲା ନାହିଁ, ସେତେବେଳେ ସମସ୍ତେ ମହାଚିନ୍ତାରେ ପଡ଼ିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଦ୍ୱାର ଖୋଲିବା ପାଇଁ ଜିଦ୍ କଲେ। ରାଜା ରାଣୀଙ୍କ କଥାରେ ଦୁଆର ଖୋଲି ଦେଖିଲେ ଯେ ମୂର୍ତ୍ତିଗୁଡ଼ିକ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିଜର ଭୁଲ ପାଇଁ ଅନୁତାପ କଲେ। ସେହି ଦିନଠାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଅର୍ଦ୍ଧ ନିର୍ମିତ ମୂର୍ତ୍ତିଗୁଡ଼ିକୁ ପୂଜା କରାଯାଉଛି। ତେଣୁ କଥାରେ ଅଛି, ସ୍ତ୍ରୀ କଥାରେ ଠାକୁର। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।